ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେଦାର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାର ଆଜି ହେଉଛି ଆମର ଡେ 89। ଆପଣମାନେ ଭାବୁଥିବେ, ଭାଇ 4 ଦିନ 5 ଦିନ ହେଲାଣି ଭିଡ଼ିଓ ଆସିନି, 4 ଦିନ ହେଲାଣି ଭିଡ଼ିଓ ଆସିନି, 4 ଦିନ 5 ଦିନ ହେଲାଣି ଭିଡ଼ିଓ ଆସିନି, କ'ଣ କରୁଥିଲେ, କେଉଁଠି ଅଛନ୍ତି, କ'ଣ ଘରକୁ ପଳେଇଲେ କି ଭାଇ? ନା ଭାଇ, ଆମର ସାଇକେଲ ବସ୍ କି ଟ୍ରକ୍ରେ ନଟିକି ପଳେଇଲେ କୁଆଡ଼େ? ତ ଜମା ବି ସେମିତି କିଛି ନାହିଁ ମୋ ଭାଇ। ମୁଁ ଏଇଠି ଆସିକି ଯେଉଁ ଆମର ବଜରଙ୍ଗୀ ଢାବା ଥିଲା, ଆପଣମାନେ ଦେଖିଥିବେ ଗଲା କାଲି ଭିଡ଼ିଓରେ, ସେଇଟା ବି 2 ଦିନର ଷ୍ଟକ୍ ଭିଡ଼ିଓ ଥିଲା, ଦେଇଦେଲି। ଆଉ ଭିଡ଼ିଓ ମୁଁ କିଛି ବି ବନେଇନି, ଯେହେତୁ ମୁଁ ବଜରଙ୍ଗୀ ଢାବାରେ ଥିଲି ଆସିକି 4 ଦିନ ହେଲା। 4 ଦିନ ହେଲା ମୁଁ ବଜରଙ୍ଗୀ ଢାବାରେ କ'ଣ ପାଇଁ ଥିଲି ଆଉ 4 ଦିନ ହେଲା ମୋର ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ଆଉ ମୋର ଡେଷ୍ଟିନେସନ୍ ଥିଲା କେଦାରନାଥ, ଯେଉଁଟାକି ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ। 7ଟା ମୁଁ ଏମିତିରେ କଭର କରିସାରିଛି, ଆଉ ମୋର 8 ନମ୍ବର ଡେଷ୍ଟିନେସନ୍ ଥିଲା କେଦାରନାଥ। ଏଇଠୁ କେଦାରନାଥର ଦୂରତା ହେଉଛି ମାତ୍ର 1100 କିଲୋମିଟର ପାଖାପାଖି, 1100 କିଲୋମିଟର ଭିତରେ ରହିବ, 1051 କି 1091 ଏମିତି କିଛି ଗୋଟେ ଥିଲା, ସେଇଟା ମୁଁ କାଲି ଦେଖୁଥିଲି। ତ ମେନ୍ ରିଜନ୍ କ'ଣ, କ'ଣ ପାଇଁ ମୁଁ ଏଠି 4 ଦିନ କାଳ ରହିଥିଲି? ତ ଭାଇ, ଆପଣମାନେ ଭାବୁଥିବେ କି କାଳେ ମୋ ଦେହ ପା ଖରାପ ହେଇଯାଇଛି। ସମସ୍ତଙ୍କୁ କନଫର୍ମ କରିଦେବାକୁ ଚାହିଁବି, ମୋ ଦେହ ପା କେତେବେଳେ ବି ଖରାପ ହୁଏନି, ମୋ ଦେହ କେତେବେଳେ ବି ଖରାପ ହୁଏନି। ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ମହିମା ମୋ ଉପରେ ଏମିତି ଗୋଟେ ଅଛି। ବର୍ଷକୁ ମୋର ଥରେ ଜ୍ୱର ହୁଏ, ଯେଉଁଟାକି ଟାଇଫଏଡ଼୍, ମ୍ୟାଲେରିଆ ଯେଉଁଟାକ ମିଶିକି ହୁଏ, ବର୍ଷକୁ ଥରେ ଭାଇ। ଆଉ କୌଣସି ପ୍ରକାରର ମୋ ଦେହରେ କେତେବେଳେ ବି ମୁଁ ବର୍ଷ ସାରା ରୋଗ ଅନୁଭବ କରେନି, ଯେହେତୁ ମୋ ଭୋଳା ବାବାଙ୍କର ଆଶୀର୍ବାଦ ଆଉ ମହିମା ଅଛି ଯେହେତୁ, ସେଇଥି ବୋଲି ମୋ ବଡି ସଦାବେଳେ ସୁସ୍ଥ ଆଉ ତନ୍ଦୁରୁସ୍ତ ସଦାବେଳେ ଏମିତି ହିଁ ଥାଏ। ଆଉ ଭଗବାନ ଆଶା କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ହିଁ ମୁଁ ସଦାବେଳେ ମୋ ବଡି ଠିକ୍ ଥାଉ, ମୁଁ ଏମିତି ହିଁ ଟ୍ରାଭେଲ୍ କରିଚାଲେ, ଆଉ ଯେମିତି ମୋ ଟ୍ରାଭେଲ୍ ଲାଇଫ୍ରେ କିଛି ବି ଅସୁବିଧା ନ ହଉ। ତ ମେନ୍ ରିଜନ୍ ଏଇଟା କି ଆପଣମାନଙ୍କୁ କହୁଥିଲି, କିଛି ଦିନ ତଳେ ଜଣେ ପୁରୀ ଭାଇ କମେଣ୍ଟ କରିଥିଲେ ଆସିବା ପାଇଁ। ତା ସାଙ୍ଗରେ 6 ମାସ ପୂର୍ବରୁ ଆଉ ଜଣେ ଭାଇ ଆମ ଗାଁ ପାଖର, ସେ ସାନ ଭାଇଟା ହେବ, ତାର ମୋର ମିଶିକି ତାମିଲନାଡ଼ୁରେ କାମ କରିଥିଲୁ। ସେ ତାମିଲନାଡ଼ୁରୁ ଆସିଲା ଟାଇମ୍ରୁ ବୋଲି ମୁଁ ଯେତେବେଳେ ସେ ଟାଇମ୍ ବେଳକୁ ସାଇକେଲିଷ୍ଟ ହେଇନଥିଲି, ଯେତେବେଳେ ମୁଁ ସାଇକେଲ ଟ୍ରାଭେଲ୍ କରିନଥିଲି, ତ ସିଏ ଦେଖିଥିଲା କି ମୁଁ ଚାଲିକି କେଦାରନାଥ ଯାଉଥିଲି, ଯେତେବେଳେ ମୁଁ ଭିଡ଼ିଓ ଫାଷ୍ଟ ଆରମ୍ଭ କରିଥିଲି ମୋର ହିନ୍ଦୀ ଚ୍ୟାନେଲରେ, ଯେଉଁଟାକି ଡବ୍ଲୁ ୱାର୍ଲଡ। ତ ସେ ଯେତେବେଳେ ମୋତେ ଦେଖିଥିଲା କି ମୁଁ ଚାଲିକି କେଦାରନାଥ ଯାଉଛି, ତ ସେ କ'ଣ କରିଥିଲା ନା, ସେ ମୋତେ ମେସେଜ୍ କରିଥିଲା, ମୋତେ କଲ୍ କଲା, ଆମେ କଥାବାର୍ତ୍ତା ହେଲୁ, ଭାଇ ତୁ କେଦାରନାଥ ଗଲୁ, ମୋର ସେଇଟା ଗୋଟେ ବଡ଼ ଡ୍ରିମ୍, ସେଇଠି ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ କେତେବେଳେ ବି କେଦାରନାଥ ଯିବି, ତ ପଇସା କମାଉଛି କିନ୍ତୁ କେଦାରନାଥ ମୋର ଯିବାରେ ଇଚ୍ଛା ଅଛି। ସେ ମୋତେ ସେତେବେଳେ କହିଥିଲା, ତୁ ଯାଉଛୁ ଯଦି ମୋତେ କହିଥାନ୍ତୁ, ଦୁଇ ଜଣ ଯାକ ମିଶିକି ଚାଲିକି ଯାଇଥାନ୍ତେ। କିନ୍ତୁ ସେତେବେଳେ ମୁଁ ମୋ ନିଜ ଇଚ୍ଛାରେ ଏକଲା ହିଁ ବାହାରିଥିଲି, ଭଗବାନଙ୍କର ମହିମା ଥିଲା। ଜଷ୍ଟ ଏମିତି ଘରେ ବସିଥିଲି, ତାପରେ ପ୍ଲାନ୍ କରିଦେଲି ଜଷ୍ଟ ସଡ଼ନଲି। ଆପଣମାନେ ବି ଦେଖିଥିବେ ମୋର ଯେଉଁ ସବୁ ଟ୍ରିପ୍ ରୁହେ, ଯାହା ବି ମୁଁ କିଛି ଘରେ ରହୁଥିବି, ବୁଲୁଥିବି, ଖେଳୁଥିବି, ସଡ଼ନଲି। କାରଣ ସଡ଼ନଲି ନେବାରେ ମଧ୍ୟ କିଛି ଗୋଟେ କାରଣ ଆଉ ଫାଇଦା ଥାଏ। କ'ଣ କାରଣ ଥାଏ ନା, ସଡ଼ନଲି କରିବା ଅପେକ୍ଷା, ଆଉ ମାନୁଛି ସେଇ ଭିତରେ କିଛି କଷ୍ଟ ଆପଣମାନଙ୍କୁ ଅନୁଭବ କରିବାକୁ ପଡ଼ିବ, କିନ୍ତୁ ଆପଣମାନେ କରିଦେବେ, ଯିବେ ହେରି। ଆଉ ଯଦି ଆପଣ ପ୍ଲାନ୍ କରିଚାଲିଥିବେ ଯିବା ଯିବା, ସେ ପ୍ଲାନ୍ଟା ସକ୍ସେସ୍ ହେଇପାରିବନି, କିଛି ନା କିଛି ଗୋଟେ ବାଧା ବିଘ୍ନ ଆପଣଙ୍କ ରାସ୍ତାରେ ଆସିବ। ତ ସେଇଠି ବୋଲି ମୁଁ ଆସିଥିଲି। ଆଉ ଏବେ ରିସେଣ୍ଟ ଯେତେବେଳେ ମୁଁ କେଦାରନାଥରୁ ଫେରିକି 12 ଜ୍ୟୋତିର୍ଲିଙ୍ଗ ଏକଲା ଯାତ୍ରା କରିଥିଲି ରିଙ୍କୁଲ ସାଙ୍ଗରେ, ସେତେବେଳେ ବି ସିଏ ମୋତେ କହିଥିଲା। ଆଉ ଏବେ ଯେତେବେଳେ ମୁଁ ଏକଲା 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ମୋର ଷ୍ଟାର୍ଟ କଲି, ମୋର ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କଲି, ସେତେବେଳେ ବି ସିଏ ମୋତେ ମେସେଜ୍ କରିକି କଲ୍ କରିକି କହିଥିଲା। ଆଉ ଏବେ 2-3 ଦିନ ହେଲା ସିଏ ମୋତେ ନନ୍ଷ୍ଟପ୍ କଲ୍ କରି ଲାଗିଛି କି ନାଇଁ ଭାଇ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ପ୍ଲାନିଂ ସେମିତି ବହୁତ ଗୁଡ଼ିଏ ଚାଲିଥିଲା ଆମ ଭିତରେ। ମୁଁ ତାକୁ ଖାଲି ମନା କରୁଥିଲି, ଭାଇ ମୋ ପରିସ୍ଥିତି ଖରାପ, ମୁଁ କେମିତି ଗତି କରୁଛି, ମୁଁ ଆଣିବାକୁ କାହାକୁ ମୋ ଇଚ୍ଛା ନାହିଁ। ସେପଟେ ପୁରୀ ଭାଇକି ଆଣିବାର ମୋର ଇଚ୍ଛା ଥିଲା, କିନ୍ତୁ ପୁରୀ ଭାଇଙ୍କର କିଛି ରେସ୍ପନ୍ସ ନାହିଁ। ସେ ଗୋଟେ ଦିନ ବାସ୍ କଲ୍ କରିଦେଲେ, କଥାବାର୍ତ୍ତା ହେଇଗଲୁ, ଭାଇ ମୁଁ ଯିବାକୁ ଚାହୁଁଛି, ଇଏ କରିବାକୁ ଚାହୁଁଛି। ମୁଁ ବି କହିଲି ତମକୁ କହିବି। ସିଏ ମୋତେ ଆଉ କେତେବେଳେ ଓଲଟି କଲ୍ କରିନାହାନ୍ତି କି ନାଇଁ ଭାଇ ଆଉ ମୁଁ ଯିବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ ଯାତ୍ରା କରିବାକୁ ଚାହୁଁଛି, ଆପଣ କ'ଣ କହୁଛନ୍ତି, ଆପଣଙ୍କର କ'ଣ ମତାମତ ଜଣେଇଲେନି। ସେ କେତେବେଳେ ବି କଲ୍ ଫଲ୍ କରୁନାହାନ୍ତି। ତ ସେଇଠି ବୋଲି ଭାବିଲି କି ଆଉ ନାଇଁ, ପୁରୀ ଭାଇ ତ ଯେହେତୁ ତାଙ୍କ ପଟୁ କିଛି ରେସ୍ପନ୍ସ ନାହିଁ, ମୁଁ ମୋ ଆଡ଼ୁ ଡାକିବାଟା ମୋତେ ଖରାପ ଲାଗିବ, ମାନେ ମୋ ଉପରେ ପ୍ରେସର୍ ବି ରହିବ, ଯାହା ଅସୁବିଧା ସୁବିଧା ହେଲେ କିଏ ବୁଝିବ ଭାଇ? ମୁଁ ବୁଝିବି ନା, ଯେହେତୁ ମୁଁ ଆଣିଛି, ମୋ ଭରସାରେ ଆସିଛ, ତ ଆପଣଙ୍କର ଯାହା ଅସୁବିଧା ସୁବିଧା ହେଲା ମୁଁ ବୁଝିବି। ତ ସେଇଠି ବୋଲି ମୁଁ କ'ଣ କରିଥିଲି ନା, ନାଇଁ ମୁଁ ଭାବିଲି କି ଆଉ ପୁରୀ ଭାଇଙ୍କି ଡାକିବାର ନାହିଁ, ଯେହେତୁ ପୁରୀ ଭାଇଙ୍କର କିଛି ରେସ୍ପନ୍ସ ନାହିଁ, ପୁରୀ ଭାଇଙ୍କି ଡାକିବାର ନାହିଁ। କିନ୍ତୁ ଆମର ଯେଉଁ ଟୋକା ଥିଲା ଆମ ଗାଁ ପାଖର, ସେ ଟୋକା ଡେଲି କଲ୍ କରେ, ଡେଲି ଇଏ କରେ। ଏମିତିରେ ବି ତା ବାପା ମାଆଙ୍କ ସହିତ କଥା କରେଇଲା, କହିଲା ଭାଇ ମୁଁ ଯିବି, ଇଏ କରିବି, ସିଏ କରିବି, ବହୁତ ଗୁଡ଼ିଏ। ତା ବାପା ମାଆଙ୍କ ସହିତ ମୁଁ କଥା ହେଇସାରିବା ପରେ ମଧ୍ୟ ଡିସାଇଡ଼୍ କଲି କି ହଁ, ଏମିତିରେ ବି ମୁଁ ଏକଲା ଅଛି, ମୋତେ ବି ଟିକେ ପ୍ରେସର୍ ରହୁଛି, ରାତିରେ ରହିବା ଅସୁବିଧା ହେଉଛି, କେଉଁଠି କ'ଣ କରିବାକୁ ଗୋଟେ ମାନେ ଆପଣମାନଙ୍କୁ କହୁଥିଲି, କେଉଁଠି ଆଡ଼ଭେଞ୍ଚର କରିବାକୁ ଗଲେ ବି ମୁଁ ଇଚ୍ଛା ହୁଏନି, ମୁଁ ଆଡ଼ଭେଞ୍ଚର ହେରିକା କରିପାରେନି। ଏଇଥିପାଇଁ କରିପାରେନି କି ଏକଲା ଅଛି, ରିସ୍କ ନେବାର ନାହିଁ। ଯଦି ରିସ୍କ ମୁଁ ନେଉଛି ତ ତାହେଲେ ରିସ୍କଟା ବହୁତ ବଡ଼ ହେବ ମୋ ପାଇଁ। କେବଳ ମୋର ରିସ୍କ ବେଲେ ଫୋନ୍। ଦୁଇ ଜଣ ଥିଲେ ଗୋଟେ ପ୍ରକାର ସପୋର୍ଟ ରହିବ, ହଁ ନାହିଁ କିଏ ଗୋଟେ ପାଟିତୁଣ୍ଡ କଲା, କିଏ ଗଣ୍ଡଗୋଳ କଲା, ତ ଆମେ କିଛି ଗୋଟେ ପ୍ରକାର ଗୋଟେ ହ୍ୟାଣ୍ଡେଲ୍ କରିପାରିବୁ। କିନ୍ତୁ ଏକଲା ଯଦି ମୁଁ ରହିଯାଉଛି ଭାଇ, ତ କିଛି ସେତେ ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ, ଆପଣମାନଙ୍କୁ ବି ବୋରିଂ ଲାଗୁଥିବ କି ଡବଲୁ ଭାଇ ଏକଲା କ'ଣ ଦେଖେଇବି ଭାଇ, ଏକଲା ଏକଲା ତ ସେଇ ଖାଇବା ପିଇବା ଦେଖାଉଛି, ସେଇ ହେଲ୍ପ ଦେଖାଉଛି, ଡେଲି ସେମିତି ଚାଲେ। ଏନ୍ଜୟ ମୁମେଣ୍ଟ ଆପଣମାନଙ୍କୁ କିଛି ଦେଖେଇ ପାରେନି। ଏମିତିରେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ହେଉଛି କମେଡ଼ିରେ। ଆଉ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ରିଙ୍କୁଲୁ ହେରିକା ଟ୍ରାଭେଲ୍ କରୁଥିଲୁ, ସେତେବେଳେ ମୁଁ ପ୍ରାୟ ଟାଇମ୍ କମେଡ଼ି କରେ। ଏଇଥିପାଇଁ କମେଡ଼ି କରେ କି ମୋର କମେଡ଼ି ପ୍ରତି ଟ୍ୟାଲେଣ୍ଟ ଅଛି, ମୋର କେବଳ ଟ୍ରାଭେଲ୍ ଲାଇଫ୍ ଉପରେ ଟ୍ୟାଲେଣ୍ଟ ଅଛି। ଯେହେତୁ ସେଇଟା ମୁଁ ଆପଣି ନେଇଛି ନା, ଯେହେତୁ ମୁଁ ଆରମ୍ଭ କରିଛି ଟ୍ରାଭେଲ୍ ଲାଇଫ୍, ତ ସେଇଥିପାଇଁ ଟ୍ରାଭେଲ୍ କଲି ଲାଗୁଛି। କିନ୍ତୁ ମୋର ମେନ୍ ଟ୍ୟାଲେଣ୍ଟ ଯେଉଁଟା, ସେଇଟା ମୋର ମେନ୍ ଟ୍ୟାଲେଣ୍ଟଟା କମେଡ଼ିରେ ହିଁ ଥାଏ। ମୋର ବହୁତ ବଢ଼ିଆ ଭାବରେ କମେଡ଼ି କରେ। ଏମିତିରେ ମୋ ଗାଁ ଡ୍ରାମାରେ ବି ମୁଁ 3-4 ବର୍ଷ କାଳ ମେନ୍ କମେଡ଼ିଆ ଗୋଟେ ବାଜି କରିଛି, କ୍ରିକେଟ୍ କମେଡ଼ି କରିଛି, ବହୁତ ପ୍ରକାର କମେଡ଼ି କରେ ମୁଁ। ମୋତେ କମେଡ଼ି ହିଁ ଭଲ ଲାଗେ, ଯେଉଁଟାକି ମୋର ଟ୍ୟାଲେଣ୍ଟ ଅଛି କମେଡ଼ି ଉପରେ। ତ ମୁଁ ଆପଣମାନଙ୍କୁ କମେଡ଼ି ଦେଇପାରୁନି, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇପାରୁନି। ତ ସେଇ ବିଷୟରେ ମୁଁ ସବୁ କିଛି ଚିନ୍ତା କରିକି ଭାବିଲି ନାହିଁ, ତାକୁ ଡାକିଦେବା, ଡାକିଦେବାଟା ବେଟର୍ ହେବ। ଯେହେତୁ ଦୁଇ ଜଣ, ତାର ବି ଗୋଟେ ଇଚ୍ଛା ଥିଲା, ତାକୁ ବି ମୁଁ ଗୋଟେ ସ୍ୱପ୍ନ ଦେଖେଇଥିଲି। ତ ଦୁଇ ଜଣ ହେଲେ ଆମକୁ ବେଟର୍ ଲାଗିବ, ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ବେଟର୍ ଲାଗିବ ଆଉ ବଢ଼ିଆ ବି ମଧ୍ୟ ଲାଗିବ। ଆଉ ଏଇସବୁ ବିଷୟରେ ମୁଁ ଚିନ୍ତା କରିକି ଏଇଠି 4 ଦିନ କାଳ ରହିଲି। ଏବେର ଟାଇମ୍ ହେଉଛି ଭାଇ ଗୋଟେ, ସତ କଥା କହୁଛି ଭାଇ, ଦିନର ଗୋଟେ। ମୁଁ ରୁମ୍ ଭିତରକୁ ପଳେଇ ଆସିଛି। ବାହାରେ ଯେହେତୁ ଗାଡ଼ି ମଟର ଯିବା ଆସିବା ହେଉଛି, ହାଇୱେଟା ନା, ସେଇଠି ବୋଲି ଟିକେ ଜୋରେ କ୍ଲାଉଡ଼ ରହୁଛି। ତ ମୁଁ ଫୋନ୍ଟା ଯେହେତୁ ଭଲ ନାହିଁ, କ୍ଲାଉଡ଼ କ୍ୟାପଚର୍ କରୁଛି ବୋଲି ମୁଁ ଘର ଭିତରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏଇଠୁ ମୋତେ ଯିବାର ଅଛି ବାସ୍ ଇନ୍ଦୋର। ଯେଉଁ ଟୋକା ଆମର ଆସିବାର ଥିଲା, ଆପଣମାନଙ୍କୁ ଦେଖେଇବି, ସେ ଆଜି ରାତି 11ଟାରେ ଇନ୍ଦୋର ଆସିବ। ବର୍ତ୍ତମାନ ସିଏ ଓଡ଼ିଶା ରାଉରକେଲାଠୁ ବାହାରିକି ପଳେଇ ଆସିଲାଣି ଆମରି ନାଗପୁର। ସକାଳ 10ଟାରେ ନାଗପୁର ଓହ୍ଲେଇଛି। ଆଉ ତାକୁ ମୁଁ ଏବେ ଜଷ୍ଟ ରିସେଣ୍ଟ କଥାବାର୍ତ୍ତା ହେଉଥିଲି କି ନାଇଁ ଦେଖେ, ନାଗପୁରରୁ ଆମର ଦିନ 3:30, 3:20ରେ ଟ୍ରେନ୍ ଅଛି ଗୋଟେ, ଯେଉଁଟାକି ଆମର ଆସିବ ଇନ୍ଦୋର। ମୋର ଏଇଠୁ ଇନ୍ଦୋରର ଦୂରତା ହେଉଛି ମାତ୍ର 30 କି 40 କିଲୋମିଟର। ସେଇଠି ବୋଲି ଦିନ ସାରା ମୁଁ ରେଷ୍ଟ କଲି, 4 ଦିନରେ ଏମିତିରେ ବି ରେଷ୍ଟ କରିଛି। ଆଉ ଭାବିଲି କି ନାଇଁ, ଦିନ ଗୋଟେ 2ଟାରୁ ଯିବାଟା ମୋ ପାଇଁ ବେଟର୍ ହେବ ଆଉ ଟାଇମ୍ ବି ବେଶୀ ଲାଗିବନି, କାରଣ ମୋ ସାଇକେଲ, ମୋ ରକେଟ୍ ଯେଉଁ ଭଳିଆ ଗଡ଼େ ସେଇଟା ମୁଁ ଜାଣିଛି। ଆଉ ମୋ କନଫିଡେନ୍ସ କେତେ ଅଛି, ମୁଁ ଗୋଟେ ଘଣ୍ଟାରେ ଆଭରେଜ୍ 10 କିଲୋମିଟର ଖଣ୍ଡେ ଲଗେଇଦେବି। ଯଦି ନନଷ୍ଟପ୍ ଚଲେଇବି 4 ଘଣ୍ଟା, ତ 30-40 କିଲୋମିଟର ଏଇଠୁ ଇନ୍ଦୋର ଅଛି, କଭର୍ କରିଦେବି ଆରାମସେ। ତ ସିଏ ରାତି 12ଟା, 11ଟା 50 ଖଣ୍ଡେ ଅଛି, ଯେଉଁଟା ଆମର ଲାଗିବ ନାଗପୁରରୁ ଇନ୍ଦୋର ଯେଉଁ ଟ୍ରେନ୍ଟା ଅଛି, ସେଇଟା ଆସିକି ଲାଗିବ ଆମର 11ଟା 50 ଖଣ୍ଡେ ଲାଗିବ, 12ଟା ଧରି ନିଅନ୍ତୁ। 12ଟାରେ ସିଏ ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି ସେ ଟୋକା କିଏ ଆଉ ମୋ ପାଖକୁ ଆସିବ। ତାପରେ ତା ପାଇଁ ଗୋଟେ ସାଇକେଲ କିଣିବା, ସବୁ XYZ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ରାତି 12ଟାରେ ସିଏ ଆସିକି ପହଞ୍ଚୁଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଯିବା ଇନ୍ଦୋର। ତ ଆପଣମାନେ ଆଶା କରୁଛି ଆପଣମାନେ ଜାଣିସାରିଥିବେ 4 ଦିନର ରହିବାର କାରଣ କ'ଣ ଥିଲା, 4 ଦିନ ମୁଁ କ'ଣ ପାଇଁ ଏଠି ରହିଲି, ତା ରିଜନ୍ କ'ଣ ଥିଲା, ଏସବୁ ବିଷୟରେ ସବୁ କିଛି ଜାଣିସାରିବେ। ଆଉ ଭାଇ କି ଭାଇ ଟୋକା କିଏ, କେଉଁଠୁ, ନାଁ କ'ଣ, ଗାଁ କ'ଣ, କେଉଁ ଜାଗାରୁ ଆସିଛି, କେମିତି କ'ଣ ଆସିଛି, ତ ତା ବିଷୟରେ ଜାଣିବା। ଆଉ ତାକୁ ମାନେ ତା ବିଷୟରେ ତାର ଟିକେ ଟିକେ ଇଣ୍ଟରଭ୍ୟୁ ନେବା। ସେସବୁ ଜିନିଷ ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ବାସ୍ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ତ ଚାଲନ୍ତୁ ଯିବା ଇନ୍ଦୋର। ଆଉ ଏଇଠି ମୋର ରକେଟ୍ ଥିଲା, ମୁଁ ଶୋଇଥିଲି ସେଇ ଘରଟାରେ। ଭାଇଙ୍କି ଏବେ ଦେଇଦେଲି, ଯେହେତୁ ମୁଁ ଯିବି ହେରି ସେଇଠି ବୋଲି ଭାଇଙ୍କି ଦେଇଦେଲି। କହିଲି ଭାଇ ମୁଁ ଯିବି ହେରି, ଏବେ ତୁମେ ଶୋଇପଡ଼। ସେଇଠି ମୋ ଚାଦରଟା ଥୁଆ ହେଇଛି, ସେଇଠି ମୋ ପାୱାର ବ୍ୟାଙ୍କ, ତାପରେ ପାଣି ବୋଟଲ, ତାପରେ ଏଇଟା ଆମର ମୁଣ୍ଡାଟା, ମାନେ ଚାର୍ଜରର ମୁଣ୍ଡାଟା। ଆପଣମାନେ ଦେଖିପାରୁଥିବେ ପିଆଜ ଗୋଦାମଟା। ଆଗପଟେ ଅଛି ଆମର ଢାବାଟା, ବଜରଙ୍ଗୀ ଢାବାଟା। ଆପଣମାନଙ୍କୁ ଯାଇକି ଦେଖାଉଛି। ଭାଇମାନଙ୍କୁ ଟିକେ ବିଦାୟ ନେବା। ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ, ଏଇଠି ଏଇ ଜାଗା ଉପରେ ମୁଁ ଜଣେ ଭାଇଙ୍କି ପଚାରିଥିଲି ଢାବାର ନାଁ କ'ଣ। ଆଉ ଏଇଠି ଆପଣମାନେ ଦେଖିଥିବେ, ସେ ଭାଇଙ୍କ ସହିତ ଆପଣମାନେ ମଧ୍ୟ କଥାବାର୍ତ୍ତା ହେଇଥିବେ, ତାଙ୍କ ନାଁ ମଧ୍ୟ ଜାଣିଥିବେ। ତ ଢାବାଟା ହେଉଛି ଏଇଟା। ଆଉ ମୁଁ କୁଆଡ଼େ ବି ଗାଡ଼ି ମଟରରେ ଯାଇନି, ମୋ ସାଇକେଲ ସେଇଠି 3 ଦିନ 4 ଦିନ କାଳ ଥିଲା। ତ ଭାଇମାନଙ୍କର ସେଇପଟେ ଅଛନ୍ତି, ଚାଲନ୍ତୁ ଯିବା, ବିଦାୟ ନେବା, ତାପରେ ଆଗକୁ ଯିବା। ଆଉ ଇଏ ହେଉଛନ୍ତି ଆମର ଓନର, ଯିଏକି 4 ଦିନ କାଳ ରହିବାକୁ ଦେଇଛନ୍ତି। बहुत बहुत धन्यवाद भाई, जय श्री महाकाल। चलते हैं, मिलेंगे कभी दोबारा। 4 दिन रहने के लिए दिए, उससे बड़ी बात और क्या। चलते हैं, ठीक, कभी आओ देखेंगे, कभी उड़ीसा पुरी जगन्नाथ धाम आओ। ଧନ୍ୟବାଦ। ଆଉ ଏପଟେ ମୋ ସାଙ୍ଗଟା, ଯିଏକି ରୋଷେଇ କରେ, ମୋତେ ଖାଇବାକୁ ଦିଏ, ମାନେ ଟୋକା ଯେତକ ତ ଆମର ସାଙ୍ଗ ଭାଇ। ଆଉ ए चलता हूँ यार, इधर को देखना, क्यों इतना तावा में रोटी मार रिया है रे। जय श्री महाकाल, चलता हूँ।
आएगा तो कब पता नहीं है मेरे को।
फोन लगा लूंगा।
हाँ, फोन लगाऊंगा ना, मिलेंगे। बोला ना, जो बात हुआ था हमारी, वो कल लगाना।
मिलते रहना, टचिंग में रहना।
हाँ जरूर, तेरे को मैं भूल सकता हूँ क्या? खाना पीना दे के तू इतना मस्त में रखा है। ठीक है, चलते हैं। जय जगन्नाथ। ଆଉ ଆପଣମାନେ ଦେଖିଥିବେ ଆକୁ।
दिखा दे तंदूर के अंदर।
क्या ସେ କହୁଛି ତନ୍ଦୁରୀ ଅନ୍ଦର ଏପଟେ ସେ ତନ୍ଦୁରୀ ସେ ଦେଖନ୍ତୁ। अरे मेरा फोन जल जाएगा रे। ଦେଖନ୍ତୁ ଭାଇ, ଏଇଠି ତନ୍ଦୁରୀ ସେକା ଅଛି। अरे ये हमारा उड़ीसा में बहुत चलता है रे, नान चलती है, नान और तंदूरी रोटी बहुत।
चलाते बनना।
ଠିକ୍ ଠିକ୍ ଭାଇ, ଏଇଠି 4 ଦିନ କାଳ ଅଛି। ଏବେ ଏଇଠି ବର୍ଷା ଆରମ୍ଭ ହୋଇଗଲାଣି। 4 ଦିନ କାଳ ଭାଇ, ବର୍ଷା ବନ୍ଦ ହେବାର ନା ଟୋଟାଲି ବି ନେଉନି। ଏତେ ରେଟ୍ରେ ବର୍ଷା ଚାଲିଛି 4 ଦିନ କାଳ, ସବୁଦିନ ଏମିତି ଏକା ବର୍ଷା ଯୋଗୁଁ ଜରି ଫରି ଆଣିଥିଲି, ପ୍ୟାକିଂ କରିଦେଇଛି। ବର୍ଷାରେ ମଧ୍ୟ ଓଦା ହେଇକି ଯିବାର ଅଛି 4 ଦିନ। ଯେହେତୁ ସିଏ ପଳେଇ ଆସିବ, ତ ଆମକୁ ଆଉ ରହିବାର ନାହିଁ, ଲେଟ୍ କରିବାର ନାହିଁ। ଏମିତିରେ ବି କେଦାରନାଥ ଏଇଠୁ ବହୁତ ଦୂର। ତ ଚାଲନ୍ତୁ, ପ୍ୟାକିଂ ଫ୍ୟାକିଂ କରିଦେବା, ପଳେଇବା। ସେଇ ଜିନିଷ ଦୁଇଟାଙ୍କ ପ୍ୟାକିଂ କରିବା, ତାପରେ ଏଠୁ ବର୍ଷାରେ ଓଦା ହେଇ ହେଇକା ଆଗକୁ ଯିବା। ଭାଇମାନଙ୍କଠୁ ବିଦାୟ ନେଇଗଲି, ସାଙ୍ଗଟାଠୁ ବି ବିଦାୟ ନେଇଗଲି। ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 8:30। 8:30ରେ ମୁଁ ଆସିକି ପହଞ୍ଚି ଯାଇଛି ଇନ୍ଦୋରର A2 hotel, A2 hotel classic. ତ ଭାଇ, ଆଜି ପରିସ୍ଥିତି ବହୁତ ଖରାପ, କିଛି କହିବା କଥା ନୁହଁ। ପରିସ୍ଥିତି କ'ଣ ହେଇଛି ଭାଇ, ଆପଣମାନଙ୍କୁ ହୋଟେଲ ଭିତରେ ଗଲେ କହିବି। ତ ଚାଲନ୍ତୁ ଯିବା, ଭାଇଙ୍କ ପାଖକୁ ଆଗ ପଚାରି ଦେଉଛି। जय श्री महाकाल भाई।
जय श्री महाकाल।
बहुत बहुत शुक्रिया यार, आपने 100 रुपया 150 रुपया कम कर लिया।
Thank you so much.
क्योंकि उन्होंने बुला दिए मेरे को इधर, बोल दिए रूम बुक करवा दिया हूँ, तुम जाओ आराम से बिंदास। मेरे को फिर अभी कल भी नहीं उठा है।
कोई बात नहीं, आप दर्शन करने निकले हो तो दर्शन करने निकलो तो अच्छे भी मिलेंगे लोगों, बुरे भी मिलेंगे।
हाँ, ठीक। ठीक।
बाकी आपकी यात्रा मंगल।
भाई, आपने मदद की है, वो मेरे को अच्छा लगा, क्योंकि आपको बोला, आपने कार्ड दिए, वो बड़ी बात है।
चलिए, thank you so much.
आज तक झूठ नहीं बोलता हूँ कसम से, आज तक कभी भी होटल नहीं लिया हूँ। बस बहुत लग्जरी होटल में भी रुका हूँ मैंने फ्री में। लोग उन्होंने जैसे बुला के लाए ना रूम पे रुकने के लिए, ऐसे मेरे को रास्ते में बहुत लोग बुला के लेते हैं, लेकिन वो उन लोग नहीं देते थे। उन लोग पहली बार वो भाई ने ऐसे कर दिए, बुला दिए।
चलिए, कोई बात नहीं।
ठीक है ब्रदर, जय श्री महाकाल।
जय श्री महाकाल।
भगवान से वही दुआ करूँगा, हमेशा हमेशा खुशी रहना। धन्यवाद।
Thank you.
ଆଉ ଭାଇ, ରୁମ୍ର ପ୍ରାଇସ୍ ହେଉଛି 600 ଟଙ୍କା। ଉପରେ ଗୋଟେ ଫ୍ୟାନ୍ ଲାଗିଛି, ଗୋଟେ ଲାଇଟ୍ ଅଛି, ଆଉ ଏଇଟା ଗୋଟେ ମିରରଟା। ଆଉ ଏଇଠି ମୋ ବ୍ୟାଗ୍ ଅବସ୍ଥାନ ସବୁ। ଏଇଟା ଗୋଟେ ବ୍ୟାଗ, ସେଟା ଗୋଟେ ବ୍ୟାଗ। ଆଉ ମୁଁ ତଳେ ମୋର କ୍ୟାମ୍ପିଂ ଟେଣ୍ଟ ଆଉ ଜରିଗରା ଯେଉଁ ମୁଁ ପ୍ୟାକ୍ କରିଥିଲି, ସେଇ ଜରିଗରା। ଆଉ ଏପଟେ ତ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଡବଲ୍ ବେଡ଼୍ ଅଛି, ଦୁଇ ଜଣ ବି ଶୋଇପାରିବେ ଏଇଠି। ଆଉ କିଛି ନାହିଁ, ଆଉ କିଛି ନାହିଁ। ଏଇଠି ମୋବାଇଲ କଲ୍ କରିକି ଯାହା ମାଗିପାରିବେ। ଆଉ କିନ୍ତୁ ଭାଇ, ମୋତେ ଗୋଟେ ଖରାପ ଲାଗିଲା। ଏଇଥିପାଇଁ ଖରାପ ଲାଗିଲା କି ରାସ୍ତାରେ ଜଣେ ଭାଇ ମୋତେ ଦେଖା ହେଇଥିଲେ। ସେ ମୋତେ କହିଲେ କି ତୁ ରହିବୁ, ମୁଁ ବି ଇନ୍ଦୋରରେ ରହିବାକୁ ଚାହୁଁଛି। କାରଣ ଆମର ଯେଉଁ ଟୋକା କହୁଥିଲି, ସିଏ ଆସୁଥିଲା ଆଉ ଏବେ ପହଞ୍ଚିଲାଣି ଆମର କ'ଣ ଭୋପାଳରେ। ଭୋପାଳରୁ ଇନ୍ଦୋରରେ ଆସିବ, ରାତି 4ଟାରେ ଆସିକି ପହଞ୍ଚିବ। କିନ୍ତୁ ଏଇ ଟାଇମ୍ ବେଳକୁ ପହଞ୍ଚିବାର ଥିଲା ତାର, ସେ ଗୋଟେ ଟ୍ରେନ୍ଟେ ମିସ୍ କରିଦେଲା ଯେହେତୁ, ତ ତାର ଲେଟ୍ ହେଲା। ଲେଟ୍ ହେଲା ଯେହେତୁ ମୁଁ ଇନ୍ଦୋରରେ ରହିବି ବୋଲି କନଫର୍ମ ହେଇକି କାଲିଠୁ ଆସିଥିଲି। ଆଉ ଇନ୍ଦୋରରେ ତା ପାଇଁ ଗୋଟେ ସାଇକେଲଟେ କିଣା ହେବ ବୋଲି ଭାବିଥିଲି। ମୋର ଇନ୍ଦୋରରେ ରହିବାର ଥିଲା। ଯେହେତୁ ରହିବାର ଥିଲା, ସେ ଭାଇ କ'ଣ କଲେ ନା, ମୋତେ ଯେତେବେଳେ କହିଲେ ନାଇଁ ତୁ ରହିବୁ କି, ମୁଁ ହଁ କରିଦେଲି। କହିଲେ ହଁ ଭାଇ, ମୁଁ ରହିବି। ସେ କହିଲା କି ହଉ, ମୋ ତରଫରୁ ଆଜି ବ୍ୟବସ୍ଥାଟି ହେବ ତୋ ପାଇଁ। ତ ହଉ, ଠିକ୍ ଠାକ୍ ରହିଲା। ଭାଇ ସିଏ ମୋତେ ଧରି ଧରିକି ଆଇଲେ, ମୋତେ ଏଇ ଲୋକେସନ୍ ଦେଲେ, ଭାଇଙ୍କ ନମ୍ବର ଦେଲେ, ସବୁ କିଛି ଦେଲେ। କହିଲେ ହୋଟେଲକୁ ଯା, ଆଉ ମୁଁ ରୁମ୍ ବୁକ୍ କରିଦେଇଛି, ତୁ ରହିବୁ। ଆଉ ଭାଇ, ମୁଁ ଯେତେବେଳେ ତ ହୋଟେଲକୁ ଆସିଲି, ଭାଇଙ୍କଠୁ ତ ଶୁଣିଲେ ଆଉ ଆପଣମାନେ। ଆଉ ଏଇ ରୁମ୍ଟାର ପ୍ରାଇସ୍ 600 ଟଙ୍କା। ମାନେ ଭାଇ କହିଲେ 700 ଟଙ୍କା। ମୁଁ କହି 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 ଏଠୁ 550 ଟଙ୍କାଟି ଦେଲି। କହିଲି ଭାଇ ଦେଖନ୍ତୁ, ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରୁଛି, ମୁଁ ଆଜି ପର୍ଯ୍ୟନ୍ତ କେତେବେଳେ ହୋଟେଲରେ ରହିନି। ବହୁତ ଲକ୍ଜରିୟସ୍ ହୋଟେଲରେ ରହିଛି ସତ, କିନ୍ତୁ କେତେବେଳେ ବଜେଟ୍ ଦେଇନି। ତ ଯେହେତୁ ଭାଇ ଟିକେ କମ୍ କରିଦେଲେ, ଭଲ ଲାଗିଲା। କିନ୍ତୁ ତାଙ୍କ କଥା ମୁଁ ଭାବୁଛି, ମୋତେ ରୋଡ଼ କାନ୍ଥରୁ କ'ଣ ପାଇଁ ଡାକିଲେ? ଆଉ ମୁଁ ଚାହିଁଥିଲେ ମୁଁ କେଉଁ ଢାବାକୁ ଯାଇପାରିଥାନ୍ତି, ନହେଲେ ନାହିଁ। ଆପଣମାନେ ଜାଣିଥିବେ ମୋର ଘର, ସ୍ୱତନ୍ତ୍ର ଘର ଯେଉଁଟା ହେଉଛି, ସେଇଟା ହେଉଛି ଭାଇ ପେଟ୍ରୋଲ ପମ୍ପ। ମୁଁ ଚାହିଁଥିଲେ ପେଟ୍ରୋଲ ପମ୍ପରେ ରହିପାରିଥାନ୍ତି, କିନ୍ତୁ ଇନ୍ଦୋର ରହିଲାଣି 7 କିଲୋମିଟର 8 କିଲୋମିଟର ପଛରେ। ସେ ଭାଇ ମୋତେ ଦୌଡ଼େଇ ଦୌଡ଼େଇ ଆଣିଲେ। 7-8 କିଲୋମିଟର ଦୌଡ଼ିକି ତାଙ୍କ ସାଙ୍ଗରେ ଆଇଲି, ତଥାପି ବି ସେ ମୋ ସହିତ ବେଇମାନି କରିଦେଲେ। ତ କେଉଁ ଭଳିଆ ଲୋକ ରହୁଛନ୍ତି ଭାଇ, କହିବାଟା ବି ସ୍ୱାଭାବିକ କଥା। ଦୁନିଆରେ ଭଲ ଲୋକ ମିଳିବେ, ଖରାପ ଲୋକ ବି ମିଳିବେ। ସବୁଦିନ ଭଲ ହେଉଥିଲା, ସବୁଦିନ ଲକ୍ଜରିୟସ୍ ହୋଟେଲରେ ପ୍ରାୟ ଟାଇମ୍ ମୁଁ ରହିକି ଆସିଛି। ଭାଇମାନେ କହୁଥିଲେ ଆଉ ଦେଉଥିଲେ, ତା ସାଙ୍ଗରେ ବି ପେମେଣ୍ଟ କରୁଥିଲେ, ଆଉ ମଧ୍ୟ ତାଙ୍କେ ବି ହୋଟେଲ ବହୁତ ବୁକ୍ କରିଦେଇଛନ୍ତି ଭାଇମାନେ। ତ ତାଙ୍କର ଭରସା ରହିଲି। ସେମିତି କିଛି କଥା ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯେହେତୁ ଆସିছে 600 ଟଙ୍କା, ଭାରି ମନ ଦୁଃଖ ଲାଗୁଛି, ତଥାପି ବି ଚଳେଇଦେବା ଆଉ। ହଉ, ଆଉ ସେଇପଟେ ଏସି ଚାଲିଛି, ଉପରେ ଫ୍ୟାନ୍ ଚାଲିଛି। ଏଠି ମୁଁ ଶୋଇଛି, ଏଇଥିପାଇଁ ଶୋଇଛି କି ସିଏ ଆସିବ ରାତି 4ଟାରେ। ରାତି 4ଟାରେ ଆସିଲା ପରେ ମୋତେ କଲ୍ କରିବ। ରାତି 4ଟାରେ ତ ମୁଁ ଶୋଇଥିବି, ଆଉ ଉଠିବିନି। ତ ଯେହେତୁ 600 ଟଙ୍କା ଦେଇଛି, ସେଇଥି ବୋଲି ଏସି ଫ୍ୟାନ୍ ଯୋଡ଼ାଙ୍କ ଚଲେଇଛି। ଚଲେଇବି ଆଉ ପଇସା ନହେଲେ କେମିତି ଉଠିବ ଭାଇ? ଫାର୍ଷ୍ଟ ଟାଇମ୍ ମୁଁ ଦେଇଛି 600 ଟଙ୍କା।
600 ଟଙ୍କା ଯେହେତୁ ଦିଆହେଇଛି, ସେପଟେ ଏସି ଚାଲିଛି, ଏପଟେ ଫ୍ୟାନ୍ ଚାଲିଛି, ଚାଲିବ ଇଏ ରାତି ସାରା, ସେ ଯେତେ ଥଣ୍ଡା ହେଉଛି ହଉ, ଯାହା ବି ହେଉଛି ହଉ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଇକ୍ ନିହାତି ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ, ଛୋଟ ଭାଇ ଟିକେ ଭଲ ପାଇବା ଦେଇଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।